ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି କୋରାପୁଟରୁ। କୋରାପୁଟର ଏକ ପଥର ଖାଦାନରୁ ଧସିଛି ମାଟି ଅତଡ଼ା। ଏଥିରେ କିଛି ଶ୍ରମିକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଏ ଘଟଣା ଘଟିଛି। ମାଟି ଅତଡ଼ା ତଳେ ଦୁଇଟି ଜେସିବି ମେସିନ୍ ସହ କିଛି ଶ୍ରମିକ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ଅପରାହ୍ନରେ ଏଭଳି ଘଟଣା ଘଟିଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ, କିନ୍ତୁ ଅନ୍ଧାର ହେବାରୁ ଉଦ୍ଧାର କାର୍ଯ୍ୟ ଆଗେଇ ପାରିନଥିଲା। ଘଟଣା ପରେ କୁଆଁରୀ ନିକଟରେ ଥିବା ଶ୍ରମିକମାନଙ୍କୁ ଅସ୍ଥାୟୀ କ୍ୟାମ୍ପରୁ ବାହାର କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ ରଞ୍ଜନ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହେଲାଣି କି?
ହଁ, ଦେଖନ୍ତୁ ଶକ୍ତି ସାଇ, କାଲି ଯେତେବେଳେ ଏଇ ଘଟଣାଟି ଘଟିଲା ସେଇ ସମୟରେ ତୁରନ୍ତ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଲେ, କିନ୍ତୁ ସନ୍ଧ୍ୟା ସମୟ ହେଇଯିବାରୁ ଆଉ ସେଇ ଗୋଟେ ବିରାଟ ବଡ ପାହାଡ ରହିଛି, ସେଠୁ ମାଟି ସହିତ ପଥର ମଧ୍ୟ ଖସିଛି, ବିରାଟ ବଡ ପଥର, ଯାହାକି ଅପରେସନ ପ୍ରାୟ ଗୋଟେ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ସେଟା ଚାଲିବ। ଏଠି ମୁଁ ଗୋଟେ ଜିନିଷ କହିବାକୁ ଚାହେଁ କି 2015 ମସିହାରେ ଏଭଳି ଏକ ଘଟଣା ଘଟିଥିଲା। ସେଇଠି ହାଇଦ୍ରାବାଦରେ ଗୋଟେ ଶ୍ରମିକ ଯୋଉ କାମ କରୁଥିଲା, ସେଇ ସମୟରେ ସେଠି ହିଁ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସେଇ ଜାଗାରେ ହିଁ ଏଇ ଦୁର୍ଘଟଣାଟା ଘଟିଛି। ଆଉ ଯୋଉ ସମୟରେ ଅଗ୍ନିଶମ ବିଭାଗ ଆଉ ପୋଲିସ ପହଞ୍ଚିଲେ, ଅପରେସନ କରିବାଟା ବହୁତ କଷ୍ଟ। ସେମାନଙ୍କୁ ବିଭିନ୍ନ ଗୋଟେ ପ୍ଲାନିଂ ୱେରେ ସେମାନେ ଅପରେସନ କରିବେ। ଆଉ ଆପଣ ମଧ୍ୟ ଭିଜୁଆଲରେ ଦେଖୁଥିବେ, ଗୋଟେ ଜେସିବି ମଧ୍ୟ ଚାପି ହେଇକି ରହିଯାଇଛି। ଯାହା କିଛି ଅନୁମାନ କରାଯାଉଛି, ପ୍ରାୟ 5-7 ଘଣ୍ଟା ଅପରେସନ ପରେ ହିଁ ଯାହା କିଛି ସ୍ପଷ୍ଟ ହେଇପାରିବ ଚିତ୍ର ଯେ କେତେ ଜଣ ଶ୍ରମିକ ଆଉ ଜେସିବି ମେସିନ ଅପରେଟର ସେଠି ଦବିକି ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରିନି ଯେ କେତେ ଜଣଙ୍କର ମୃତ୍ୟୁ ହୋଇଛି, କଣ ହୋଇଛି, ଆଉ ମାନେ ସମ୍ପୂର୍ଣ୍ଣ ଅସ୍ପଷ୍ଟ ହେଇକି ରହିଛି ଶକ୍ତି ସାଇ।
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି କି ସକାଳୁ?
ହଁ, ଯେହେତୁ କାଲିଠୁ ଏଇ ଘଟଣା ଜଣା ପଡିଥିଲା, ସେଇ ସମୟରୁ ହିଁ ଉଦ୍ଧାର କାର୍ଯ୍ୟ ଚାଲିଛି। ସେମାନେ ପ୍ଲାନିଂ ମଧ୍ୟ କରୁଛନ୍ତି ଯେ କୋଉଭଳି ସେ ଆସ୍ତେ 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 ପଥର ଖାଦାନରୁ ଗୋଟେ ଗୋଟେ ବିରାଟ ବିରାଟ ପଥର ଯୋଉ ପଡିଛି ଆପଣ ଦେଖୁଥିବେ, ସେଇ ପଥର ଗୁଡାକୁ କେମିତି ବାହାର କରାଯିବ। ଆଉ ଯେପରି ମାଟି, ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମାଟି ଅତଡ଼ା ପୁଣି ଆଉଥରେ ଯେପରି ନ ଖସିକି ଉଦ୍ଧାର କାର୍ଯ୍ୟରେ ବିଘ୍ନ ସୃଷ୍ଟି ନ କରେ, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଏପରି ଭାବରେ ପ୍ରଶାସନ ଆଗେଇଛି। ବର୍ତ୍ତମାନ ତାକୁ ଉଦ୍ଧାର କରି ଶ୍ରମିକ।
ଧନ୍ୟବାଦ ଜଗତ ରଞ୍ଜନ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଗତକାଲି ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା, ଯାହାକି ଆଜି ସକାଳୁ ପୁଣି ଥରେ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ ଯେ କେତେ ଜଣ ଶ୍ରମିକ ମାଟି ଅତଡ଼ା ଏବଂ ପଥର ତଳେ ଫସି ରହିଛନ୍ତି। ଏପରିକି ଜେସିବି ଅପରେଟର ମଧ୍ୟ ଫସି ରହିଥିବା ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରିନାହିଁ। 7ରୁ 8 ଘଣ୍ଟା ସମୟ ଲାଗିପାରେ ଉଦ୍ଧାର କାର୍ଯ୍ୟ ଶେଷ ପାଇଁ। ଅତି ସତର୍କତାର ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ପରବର୍ତ୍ତୀ ଖବରକୁ ଯିବା। ନୟାଗଡ଼ ନୂଆଗାଁ ଥାନା ଲୁଣିସର ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 15 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ଆହତଙ୍କୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର 2 ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାତ୍ରୀବାହୀ ବସ୍ଟି ଭୁବନେଶ୍ୱରରୁ ଟିକାବାଲି ଯାଉଥିବା ବେଳେ ବିଳମ୍ବିତ ରାତିରେ ଲୁଣିସର ନିକଟରେ ଏକ ଟ୍ରକ୍କୁ ପିଟିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ଅଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଏ ଦୁର୍ଘଟଣା କିଭଳି ଘଟିଲା?
ଦେଖନ୍ତୁ, ସେଇ ଆମର ଯୋଉ ରହିଛି ନୂଆଗାଁ ଥାନାର ଲୁଣିସରା ନିକଟରେ ଟ୍ରକଟି ଥିବାବେଳେ ରାସ୍ତା କଡ଼ରେ ଠିଆ ହେଇଥିବା ବେଳେ ଯୋଉ ଘରୋଇ ବସ୍ ଯୋଉଠି ଯାହାକି ଭୁବନେଶ୍ୱରରୁ ଟିକାବାଲି ଯାଉଥିଲା, ସେ ପଛପଟୁ ଟ୍ରକ୍ ପଛପଟୁ ଏଇ ବସ୍ଟି ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଆମେ କହିବା ଏଥିରେ 15 ଜଣ ଯାତ୍ରୀ ଆହତ ହୋଇଥିଲେ। ସେଥିମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତି 2ଟା ସମୟରେ ଏହି ଘଟଣା ଘଟିଛି ଏବଂ ଯେତେବେଳେ ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର ଟ୍ରକକୁ ଦୁର୍ଘଟଣା ଧକ୍କା ଦେବା ପରେ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଏବଂ ଏହି ଘଟଣାରେ ନୂଆଗାଁ ଥାନା ପୋଲିସ ବର୍ତ୍ତମାନ ପହଞ୍ଚି ବସ୍ ଏବଂ ଟ୍ରକକୁ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ବର୍ତ୍ତମାନ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି ଏବଂ ଅନ୍ୟ ଯେଉଁମାନଙ୍କର ଆଉ ସେପଟେ କିଛି ଲୋକ ମଧ୍ୟ ଦଶପଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୋଟାମୋଟି ଭାବେ କହିବା, ଏଇ ଯୋଉ ଘରେ ଯୋଉ କୁହାଯାଉଛି ବସ୍ ଡ୍ରାଇଭରର ବେପରୁଆ ଗାଡି ଚଳଣା ଯୋଗୁଁ ଏଇ ଦୁର୍ଘଟଣା ଘଟିଛି। କାରଣ ଟ୍ରକଟି ରାସ୍ତା କଡ଼ରେ ଥିବା ବେଳେ ବସ୍ ନିଜେ ଟ୍ରକ୍ ପଛପଟୁ ପିଟିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶକ୍ତି ସାଇ।
ନବକିଶୋର, ଯେଉଁ ଗୁରୁତର ଥିଲେ ସେମାନଙ୍କର ଅବସ୍ଥା ସମ୍ପର୍କରେ କିଛି ସୂଚନା ଅଛି?
ଦେଖନ୍ତୁ, ସେ ଯୋଉ ଦୁଇ ଜଣ ଗୁରୁତର ହେଇଛନ୍ତି, ଜଣଙ୍କର ଗୋଡ ଏବଂ ହାତରେ ଆଘାତ ଲାଗିଛି, କାରଣ ଅତି ଗୁରୁତର ସେମାନେ ଅଛନ୍ତି। ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣା ପଡିନାହିଁ, କାରଣ ଯେହେତୁ ଭୁବନେଶ୍ୱରରୁ ଏ ବସଟି ଟିକାବାଲି ଅଭିମୁଖେ ଯାଉଥିଲା, ତେଣୁ ବିଭିନ୍ନ ସ୍ଥାନରୁ ଯାତ୍ରୀମାନେ ଏଇ ବସରେ ଉଠିଥିଲେ। ତେଣୁ ଯୋଉ ଦି ଜଣ ଗୁରୁତର ହେଇଛି ସେମାନଙ୍କର ପରିଚୟ ବର୍ତ୍ତମାନ ମିଳିପାରୁନି। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ଗୁରୁତର ଥିବା ଜଣାପଡୁଛି, ହାତ ଗୋଡ ବିଭିନ୍ନ ସ୍ଥାନରେ କ୍ଷତ ଆଘାତ ଲାଗିଛି। ଅନ୍ୟପଟେ ଯୋଉ କହିବା ଯେ 15 ଜଣ ଲୋକ ବର୍ତ୍ତମାନ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କର ମାଗଣା ଚିକିତ୍ସା କରାଯାଇଛି ଏବଂ ପୋଲିସ ଘଟଣା ତଦନ୍ତ କରୁଛି, କାରଣ ବସ୍ ଡ୍ରାଇଭର ଖାମଖିଆଲି ଯୋଉ ଗାଡି ଚାଳନା ଯୋଗୁଁ ଏ ଦୁର୍ଘଟଣା ଘଟିଥିବା ଆହତମାନେ କହୁଛନ୍ତି।
ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଡ୍ରାଇଭର ବେପରୁଆ ଗାଡ଼ି ଚାଳନା କାଳ ହୋଇଛି, 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଦୁଇ ଜଣଙ୍କର ଅବସ୍ଥା ଗୁରୁତର, ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଗତକାଲି ବିଳମ୍ବିତ ରାତିରେ ପାଖାପାଖି 2ଟା ସମୟରେ ଦୁର୍ଘଟଣାଟି ଘଟିଛି। ଭିଜିଲାନ୍ସ ଜାଲରେ ଫରେଷ୍ଟର। ଭିଜିଲାନ୍ସ ଜାଲରେ ରାଉରକେଲା ବନ୍ଧମୁଣ୍ଡା ଫରେଷ୍ଟର ବିପିନ ରକ୍ସା। ରାଉରକେଲା ବାସନ୍ତୀ କଲୋନୀ ଘର ଓ ସୁନ୍ଦରଗଡ଼ରେ ଥିବା ବାସଭବନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଦେଉଳିରେ ଥିବା ଶ୍ୱଶୁର ଘରେ, ବନ୍ଧମୁଣ୍ଡା କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଛି। ଚାରିଟି ଭିଜିଲାନ୍ସ ଟିମ୍ ପକ୍ଷରୁ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ସୁଦ୍ଧା ଫରେଷ୍ଟରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଭିଜିଲାନ୍ସକୁ କିଛି ଠୋସ୍ ପ୍ରମାଣ ମିଳିଲାଣି କି?
ଶକ୍ତି, ଦେଖନ୍ତୁ, ବନ୍ଧମୁଣ୍ଡା ଫରେଷ୍ଟର ଭାବେ କାମ କରୁଥିବା ବିପିନ ରକ୍ସା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ରାଉରକେଲା ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଦଳ ଆଜି ଏକ ସମୟରେ ତାଙ୍କ ବାସଭବନ, ଶ୍ୱଶୁର ଘର ଏବଂ ତାଙ୍କ କାର୍ଯ୍ୟାଳୟ ସେଠାରେ ଚଢ଼ଉ ଆରମ୍ଭ କରିଛନ୍ତି, ଯାହା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ବାସନ୍ତୀ କଲୋନୀ D 110ରେ ଥିବା ତାଙ୍କର ଏକ 3 ମହଲା କୋଠା ଘର ଠାବ କରାଯାଇଛି ଏବଂ ଅନ୍ୟ ସମ୍ପତ୍ତି ତାଙ୍କର କଣ ରହିଛି ସେ ନେଇ ଆକଳନ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ତାଙ୍କର କେତେ ଜମା ରହିଛି ଏବଂ ସେ ନେଇ ମଧ୍ୟ ଯାଞ୍ଚ କରିବାର ସୂଚନା ମିଳୁଛି। ବିପିନ ରକ୍ସା ପୂର୍ବରୁ ବିଶ୍ରା ଅଞ୍ଚଳରେ ଫରେଷ୍ଟର ଭାବେ କାମ କରୁଥିଲେ। ଏବେ କିଛି ଦିନ ହବ ବନ୍ଧମୁଣ୍ଡା ରେଲୱେ ସେକ୍ସନରେ ସେ ଫରେଷ୍ଟର ଭାବେ କାମ କରୁଛନ୍ତି। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ନିଶ୍ଚିତ ବାହାରିବ ବୋଲି ଭିଜିଲାନ୍ସ ଡିଏସ୍ପି କହୁଛନ୍ତି। ଶକ୍ତି।
ତେବେ ଅବନୀ ରଞ୍ଜନ, ବିପିନ ରକ୍ସାଙ୍କର ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ମିଳିଲାଣି କି?
ବର୍ତ୍ତମାନ ସୁଦ୍ଧା ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ହେଇପାରିନି, ଯୋଗାଯୋଗ କଲେ ଜଣାପଡିବ। ଶକ୍ତି।
କେତୋଟି ଟିମ୍ ଏ ଚଢ଼ଉରେ ନିୟୋଜିତ ଅଛନ୍ତି ଏବଂ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି ରାଉରକେଲା ବାସନ୍ତୀ କଲୋନୀ ବ୍ୟତୀତ?
ଶକ୍ତି, ଦେଖନ୍ତୁ, ଭିଜିଲାନ୍ସର ଚାରୋଟି ଟିମ୍ ଆଜି ସକାଳୁ ଚାରୋଟି ସ୍ଥାନରେ ଚଢ଼ଉ କରୁଛନ୍ତି। ତାଙ୍କର ଯୋଉ ବାସନ୍ତୀ କଲୋନୀ ବାସଭବନ ଅଛି, 3 ମହଲା କୋଠାଘର ଅଛି, ସେଠାରେ ଚଢ଼ଉ କରାଯାଉଛି। ତାଙ୍କର ନିଜସ୍ୱ ଯୋଉ ସୁନ୍ଦରଗଡ଼ରେ ଗୋଟେ ଘର ଅଛି, ସେଠି ଚଢ଼ଉ କରାଯାଉଛି। ତାଙ୍କର ଶ୍ୱଶୁର ଘର ଦେଉଳି ଠାରେ ଅଛି, ସେଠି ଚଢ଼ଉ କରାଯାଉଛି ଏବଂ ବନ୍ଧମୁଣ୍ଡା ଯୋଉ ତାଙ୍କର କାର୍ଯ୍ୟାଳୟ ଅଛି ସେଠାରେ ଚଢ଼ଉ କରାଯାଉଛି। ଚାରୋଟି ଟିମ୍ ଚାରୋଟି ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଶକ୍ତି।
ଧନ୍ୟବାଦ ଅବନୀ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଚଢ଼ଉ ଜାରି ରହିଛି, ଚାରିଟି ଟିମ୍ ଏକକାଳୀନ ଚଢ଼ାଉ କରିଛନ୍ତି ବାସନ୍ତୀ କଲୋନୀ ରାଉରକେଲାର ଏବଂ ସେଠି ରହିଛି 3 ମହଲା କୋଠା, ସେଠି ଚଢ଼ାଉ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୁଲାସା କରାଯାଇ ନାହିଁ ଭିଜିଲାନ୍ସ ପକ୍ଷରୁ। କିନ୍ତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତେଣୁ ସେ ଆଧାରରେ ଚଢ଼ାଉ କରାଯାଇଛି। ବହୁଚର୍ଚ୍ଚିତ ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କ ଜାମିନ ଆବେଦନ ଉପରେ ଆଜି ପ୍ରକାଶ ପାଇବ ରାୟ। ଗତ 14 ତାରିଖରେ ପାଟଣାଗଡ଼ ଏଡିଜେ କୋର୍ଟରେ ତାଙ୍କ ଓକିଲ ଏନେଇ ଆବେଦନ କରିଥିଲେ। ଗୁରୁବାର ଉଭୟ ପକ୍ଷର ଶୁଣାଣି ହୋଇଥିଲା। ଉଭୟ ପକ୍ଷର ଓକିଲ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ଅଧଘଣ୍ଟା ଧରି ସେମାନଙ୍କର ଦଲିଲ ପେଶ କରିଥିଲେ। ଉଭୟ ପକ୍ଷକୁ ଶୁଣିବା ପରେ ଶୁକ୍ରବାର ରାୟ ଘୋଷଣା କରାଯିବ ବୋଲି କହିଥିଲେ କୋର୍ଟ। ସରକାରୀ ଓକିଲଙ୍କର କହିବା ଅନୁଯାୟୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ବିରୋଧରେ ଠୋସ୍ ପ୍ରମାଣ ଦିଆଯାଇଛି। କିଭଳି ଭାବରେ ପୁଞ୍ଜିଲାଲ ବୋମା ତିଆରିଠାରୁ ପାର୍ସଲ ବୋମା ପଠାଇଥିଲେ ତାର ସମସ୍ତ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି।